ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଏଇନା ବାସନ ମାଜିନି, ବାସନ ଥୁଆ ହେଇଛି, ବାସନ ମାଜିନି। ମା ସେଠି ନିପୁଛନ୍ତି। ଚାଲନ୍ତୁ, ମୁଁ ଦେଖେଇବି ଆଜି ଅଟା ପିଠା କରିମି, କ'ଣ କ'ଣ ପଡ଼ିଛି ଅଟା ପିଠାରେ ମୁଁ ତୁମକୁ ଦେଖାଉଛି। ଭୁସୁଙ୍ଗ ପତ୍ର, ପିଆଜ, ଲଙ୍କା, ଚିନି, ଜିରା ଆଉ ଅଟା, ସ୍ୱାଦ ଅନୁସାରେ ଲୁଣ, ବାସ୍ ଏତିକି ପଡ଼ିଛି। ତାୱା ବସା ହେଇଛି, ଚୁଲି ଲାଗିନି, ଚୁଲି ଲାଗିବ। ବର୍ତ୍ତମାନ ଚୁଲି ଲାଗିଲା। ଚୁଲି ଲାଗି ସାରିଲେ, ତାୱା ଗରମ ହେଲେ ତେଲ ଟିକେ ପକାଇବା। ତେଲ ଟିକେ ପକାଇବା। ତେଲ ତାତିଲେ ଯାଇକି ସଜାଡ଼ିବୁ, ଆଣମ ସଜାଡ଼ିବୁ, ଚାରିଆଡ଼େ କରିବା। ଚାରିଆଡ଼େ ତାୱାରେ କରିଦେବ। ସକାଳ ପାଇଁ ଏଇଟା ହେଉଛି। ବର୍ତ୍ତମାନ ଏଇଭଳିଆ ସଜାଡ଼ି ଦେବ। ତାଟିଆ ପଡ଼ିବ ନା, ସବୁ ପଡ଼ିଛି, ସବୁ ତ ସବା ପଡ଼ିଛି, ସେଥିପାଇଁ ତାଟିଆ ପଡ଼ିବ ନା, ହାତରେ ଏଇଭଳିଆ ଗୋଳେଇବା ପାଇଁ ପଡ଼ିବ। ଗୋଳେଇ ସାରିଲା ପରେ ଢାଙ୍କଣାଟାକୁ ଘୋଡ଼େଇ ଦେବ। ପିଠା ହେଇଗଲାଣି। ବର୍ତ୍ତମାନ ଘୋଡ଼ଣା କାଢ଼ିବା। ଲାଗି ଯାଇଥିବ ତଳ, କାରଣ ଚିନି ଦିଆହେଇଛି। ହେଇଗଲାଣି, ବର୍ତ୍ତମାନ ଉଠା ହେଉଛି, ମା ଉଠଉଛନ୍ତି। ଲାଗି ଚିନି ଲାଗିଛି, ଦିଆହେଇଛି, ସେଥିପାଇଁ ଲାଗିବ। ବର୍ତ୍ତମାନ ପିଠା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପିଠା ଚିନି, ଭୃସଙ୍ଗ ପତ୍ର, ପିଆଜ, ଲଙ୍କା ମଧ୍ୟ ପ୍ରସ୍ତୁତ ହେଇଗଲା। କିଏ ଖାଇବ ଆସ।